Hello and welcome to our channel, The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ୱେଷ୍ଟ ହିଟ୍ର ଯେଉଁ କ୍ୱେଶ୍ଚିନ୍ ଡିସ୍କସନ୍ ସିରିଜ୍ ଚାଲିଥିଲା, ତ ଆଜି ଆମେ ଜିଓଗ୍ରାଫି ଆଉ ଇକୋନୋମିକ୍ସର କିଛି କ୍ୱେଶ୍ଚିନ୍କୁ ଆମେ ଦେଖିବା, ଯେଉଁଟାକି 2019ର ପେପର ୱାନ୍ରେ ଥିଲା। ତ ଟାଇମ୍ ୱେଷ୍ଟେଜ୍ ନ କରି ଚାଲନ୍ତୁ ଦେଖିଦେବା ଫାର୍ଷ୍ଟ କ୍ୱେଶ୍ଚିନ୍ଟା କ'ଣ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ସ୍କ୍ରିନ୍ରେ ଅଛି କ'ଣ, ୱାନ୍ ସେକେଣ୍ଡ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ୱାନ୍ ସେକେଣ୍ଡ। ତ ପଚାରିଛି କ'ଣ ଫାର୍ଷ୍ଟ କ୍ୱେଶ୍ଚିନ୍, ୱାନ୍ ସେକେଣ୍ଡ ଟିକେ। ପଚାରିଛି କ'ଣ, which is considered as the mother of all central bank in India? ତେଣୁ ପଚାରିଛି କେଉଁ ସେଣ୍ଟ୍ରାଲ ବ୍ୟାଙ୍କଟା mother of all central bank in India ନୁହଁ, which is the considered as the mother of all central bank। ତାହେଲେ କେଉଁଟା ସେଣ୍ଟ୍ରାଲ ବ୍ୟାଙ୍କର ସବୁଠାରୁ ମାନେ ହାଇଏଷ୍ଟ ରହୁଛି? First Reserve Bank, Federal Reserve Bank, ତାପରେ ଅଛି ବ୍ୟାଙ୍କ ଅଫ୍ ଇଂଲଣ୍ଡ, ତାପରେ ଅଛି Riks Bank of Sweden, Reserve Bank of India। ତାହେଲେ ଆନ୍ସର୍ କ'ଣ ହେବ ଏହାର? Reserve Bank of India is the କ'ଣ ନା mother of all central bank। ଯେତିକି ସେଣ୍ଟ୍ରାଲ ବ୍ୟାଙ୍କ ଅଛି ସବୁଠାରୁ ମାନେ ହେଡ଼୍ କିଏ ତାର ନା RBI ହେଉଛି ତାର ହେଡ଼୍। ଦେନ୍ ନେକ୍ସଟ ଆମେ ଦେଖିବା କ'ଣ କି RBI କେବେ ହେଇଥିଲା। RBI act 1934 ଆକ୍ଟରେ ଆସିଥିଲା, ଯେଉଁଟାକି Hilton Young committee ଆଧାରରେ ହେଇଥିଲା। ହିଲ୍ଟନ୍ ୟଙ୍ଗ କମିଟି ଆଧାରରେ ଏଟାକୁ ଫର୍ମେସନ୍ ହେଇଥିଲା। ପ୍ରଥମେ ଯେତେବେଳେ ହେଇଥିଲା ହେଡ଼କ୍ୱାର୍ଟରଟା କେଉଁଠି ଥିଲା? କୋଲକାତାରେ ଥିଲା। ପ୍ରଥମ ଫେଜ୍ରେ ହେଡ଼କ୍ୱାର୍ଟର ଥିଲା କୋଲକାତା। ସେକେଣ୍ଡ ଫେଜ୍ରେ ହେଡ଼କ୍ୱାର୍ଟରଟା 2 ବର୍ଷ ପରେ କେତେ ଆକ୍ଟରେ ଆସିଥିଲା, 35ରେ ଫର୍ମେସନ୍ ହେଇଥିଲା, 37 ପରେ ଏଇଟା ହେଇଗଲା କ'ଣ ନା ମୁମ୍ବାଇରେ ଏବେ ବି ପର୍ଯ୍ୟନ୍ତ ଅଛି। କ୍ଲିୟର? ଏବେ ଅଛନ୍ତି ଏବେ ଏହାର ଚେୟାରମ୍ୟାନ୍ କିଏ ଅଛନ୍ତି? ଶକ୍ତିକାନ୍ତ ଦାସ, ଯିଏକି ଓଡ଼ିଶା ଲୋକ। Shaktikanta Das is the chairman of RBI. Okay, ତାପରେ ଅଛି କ'ଣ ନା Phillips curve is show the relationship between the inflation and what? Phillips curve economics ଗୋଟେ କର୍ଭ ଅଛି ଫିଲିପ୍ସ କର୍ଭ, ଯେଉଁଟାକି କ'ଣ କରେ ନା ଇନଫ୍ଲେସନ୍ ମାନେ କ'ଣ ଦରଦାମ ଆଉ କାହା ଭିତରେ ସେ ରିଲେସନସିପ୍ଟା ଦେଖାଉଛି। Balance of trade, rate of growth in the economy, rate of price increases, unemployment। ତାହେଲେ ଅଛି ମନେ ରଖ ଫିଲିପ୍ସ କର୍ଭଟା ସବୁବେଳେ କ'ଣ ଅଛି ନା ଇନଫ୍ଲେସନ୍ ଆଉ ଅନଏମ୍ପ୍ଲୟମେଣ୍ଟ ଭିତରେ କ'ଣ କରିବ ନା ଗ୍ରାଫଟାକୁ ସେ ଶୋ ଅଫ୍ କରେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, the inflation faced by India at present is। ତାହେଲେ ଭାରତରେ ଯେଉଁ ଇନଫ୍ଲେସନ୍, ଯେଉଁ ଦରଦାମଟା ବଢ଼ୁଛି, ତାର ମେନ୍ କାରଣଟା କ'ଣ ପଚାରିଛି ସେ। ଫାର୍ଷ୍ଟ କଥା ଦରଦାମ କ'ଣ, ଯଦି ବଜାରରେ ସବୁ ପ୍ରାଇସ୍ର ଦାମ ବଢ଼ିଯିବ ତାକୁ ଆମେ କ'ଣ କହିବା ନା ଦରଦାମ ବା ଇନଫ୍ଲେସନ୍ କହିବା। ଇନଫ୍ଲେସନ୍ ଦୁଇ ପ୍ରକାର ଅଛି, ଗୋଟେ କଷ୍ଟ ପୁସ୍ ଆଉ ଗୋଟେ ହେଲା ଡିମାଣ୍ଡ ପୁଲ୍। ଓକେ, ଭାରତର କେଉଁ ପ୍ରକାର ଇନଫ୍ଲେସନ୍ ଦେଖାଯାଉଛି? ଫାର୍ଷ୍ଟ ଅଛି କ'ଣ cost push inflation, unrealistic inflation, demand pull inflation ନା ସେକେଣ୍ଡାରୀ ଇନଫ୍ଲେସନ୍। ତାହେଲେ ଭାରତରେ ଯେଉଁ ଇନଫ୍ଲେସନ୍ଟା ଦେଖାଯାଉଛି, ଦରଦାମଟା ବଢ଼ୁଛି, କଷ୍ଟ ପୁସ୍ ଇନଫ୍ଲେସନ୍ ବୋଲି କୁହାଯାଏ। କଷ୍ଟ ମାନେ କ'ଣ? ଯେଉଁ କଷ୍ଟ ମାନେ କଞ୍ଚାମାଲ ଦାମଟା ବଢ଼ିଗଲା ପରେ ଧୀରେ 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 ତାର ଦାମଟା ଲାଷ୍ଟ ପ୍ରାଇସ୍ରେ ଏଇଟା ବଢ଼ିଯାଉଛି। କ୍ଲିୟର? ତାପରେ which age group is included to the calculate the child sex ratio in India? ତାହେଲେ which age group is included to calculate the child sex ratio in India? ତାହେଲେ ଭାରତରେ ଚାଇଲ୍ଡ ସେକ୍ସ ରେସିଓଟାକୁ କାଲକୁଲେଟ୍ କରିବା ପାଇଁ କେତେ ଏଜ୍ରୁ କେତେ ଏଜ୍ ଆମେ ନେଉଛନ୍ତି ଡ୍ୟୁରେସନ୍ଟା? ଫାର୍ଷ୍ଟ ହେଉଛି 0ରୁ 5 ମନ୍ଥ, 0ରୁ 5 ଇୟର୍, 0ରୁ 6 ମନ୍ଥ, 0ରୁ 6 ଇୟର୍। ତାର ହେଡ଼କ୍ୱାର୍ଟରଟା, ସରି ହେଡ଼କ୍ୱାର୍ଟର କହିଲି, ୟାର ଆନ୍ସର୍ଟା କ'ଣ ହେବ ନା 0ରୁ 6 year is the correct answer। ତାହେଲେ ଆମର ଯେଉଁ ଚାଇଲ୍ଡ ସେକ୍ସ ରେସିଓଟାକୁ ଆମେ କାଲକୁଲେଟ୍ କରିବା ପାଇଁ ୟାର କେତେ 0ରୁ 6 ଇୟର୍ ହେଉଛି ୟାର କ'ଣ ନା ମେନ୍ ଆୟୁଟା। ତାପରେ 90 ନମ୍ବର ଗୋଟେ କ୍ୱେଶ୍ଚନ୍ ଅଛି କି which among the following is correct statement about the Indira Awas Yojana? ପ୍ରଥମ କଥା ଇନ୍ଦିରା ଆବାସ ଯୋଜନାଟା ପଡ଼ିବନି କ୍ୱେଶ୍ଚନ୍। ଏବେ ଯଦି ଦେଖିବ PM ଆବାସ ଯୋଜନାରୁ ଆସିବ କ୍ୱେଶ୍ଚନ୍ଟା। PM ଆବାସ ଯଦି ଦେଖିଦେବ ଟିକେ ଯାଇକି PM Awas Yojana. ତେଣୁ ଏଇଟା ଯେହେତୁ ଚେଞ୍ଜ ହେଇଛି ତେଣୁ କ୍ୱେଶ୍ଚନ୍ର କିଛି ରିଲେଭେନ୍ସ ଆଉ କିଛି ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which of the following place ଆଉ has a rail wheel factory? ମାନେ ଯେଉଁ ରେଲୱେରେ ଯେଉଁ ଚକା ବନେଇବା ଫ୍ୟାକ୍ଟ୍ରିଟା ଆମର କେଉଁଠି ଅଛି? ଫାର୍ଷ୍ଟ ଅଛି ଚେନ୍ନାଇ, ତାପରେ ଅଛି କୋଲକାତା, ତାପରେ ଅଛି ବାଙ୍ଗାଲୋର, ତାପରେ ଅଛି ବାରାଣାସୀ। ତାହେଲେ ଏହାର ହେବ କ'ଣ ଏର କି Bangalore is the correct option। ବାଙ୍ଗାଲୋରରେ କ'ଣ ଅଛି ନା ରେଲର ଚକା ବନେଇବା ଫ୍ୟାକ୍ଟ୍ରିଟା ବାଙ୍ଗାଲୋରରେ ହିଁ ଅଛି। ଆଉ ଇଣ୍ଟିଗ୍ରେଟେଡ୍ ରେଲୱେ ଫ୍ୟାକ୍ଟ୍ରିଟା କେଉଁଠି ଅଛି ନା ଚେନ୍ନାଇରେ ଅଛି। ବନ୍ଦେ ଭାରତ ଏକ୍ସପ୍ରେସ୍ ଯେଉଁଟା ତୁମେ ଦେଖୁଛ ଏଇଟା କେଉଁଠି ବନା ହେଇଛି ନା ଚେନ୍ନାଇର ଫ୍ୟାକ୍ଟ୍ରିରେ ବନା ହେଇଛି। କ୍ଲିୟର? ତାପରେ which is not a offshore oil field in India? Offshore ମାନେ ସମୁଦ୍ର ପାଖରେ ଯେଉଁଟା ଥାଏ ସେଟାକୁ ଅଫସୋର ବୋଲି କୁହାଯାଏ। ଏ ଭିତରେ କେଉଁଟା ନୁହଁ? ଆଲିବେଟ୍, ତାପରେ ଅଛି ବେସିନ୍, ତାପରେ ଅଛି ବମ୍ବେ ହାଇ, ତାପରେ ଅଛି ଆଙ୍କେଲସୋର। ତାହେଲେ ଆଙ୍କେଲସୋରଟା କ'ଣ ଅଛି ନା ଅଫସିଓର ନୁହଁ। ଓକେ, ବମ୍ବେ ହାଇଟା ଏଇଠି ଅଛି, ବମ୍ବେ ହାଇଟା ଏଇଠି ମୁମ୍ବାଇ ପାଖରେ ଅଛି। ବେସନଟା କେଉଁଠି? ବେସନ ଗୁଜୁରାଟ, ବେସନ ଏଇପଟେ ରହିଲା। ତାପରେ ଆଲିବେଟା କେଉଁଠି ଅଛି? ଗୁଜୁରାଟରେ ଅଛି ଆଲିବେଟା। ଏଇଭଳି ଭାବରେ ସେଟା ସବୁ ଅଛି। ତାପରେ ନେକ୍ସଟ ଦେଖିବା କ'ଣ ଅଛି। Three important river of Indian subcontinent have their source near the Mansarovar Lake. ଆଚ୍ଛା, ମାନସରୋବର ଲେକ୍ ଯେଉଁଟା ଅଛି, ଗୋଟେ ଇମ୍ପୋର୍ଟାଣ୍ଟ ଲେକ୍ ଯେଉଁଟା ଅଛି ଭାରତରେ। ତ କ୍ୱେଶ୍ଚନ୍ ପଚାରିଛି କେଉଁ ରିଭରଟା ମାନସରୋବରରୁ ବାହାରିଛି। ତିନିଟା ରିଭର ପାଖାପାଖି ହିଁ ମାନସରୋବରରୁ ବାହାରିଛନ୍ତି। ତାହେଲେ ଯଦି ଆମର ଏମିତି ଯଦି ଆମେ ଦେଖିବା, ତାହେଲେ ମାନସରୋବରଟା ଏଇ ଜାଗାରେ ପାଖାପାଖି ରହୁଛି। ଯଦି ଏଇଟା ଜାମ୍ମୁ କାଶ୍ମୀର ମ୍ୟାପ୍ଟା ଦେଖିବା ହେଲା, ତାହେଲେ ଫାଷ୍ଟ ଅଛି ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର ନଦୀଟା ବାହାରିଛି କେଉଁଠୁ? ସୀମା ୟାଙ୍ଗଦାଙ୍ଗ ଗ୍ଲେସିୟରରୁ ବାହାରିଛି, ଯେଉଁଟାକି ଏଇଠି ଅଛି ଏଇଟା। ତାହେଲେ ଯଦି ଏମିତି ହେବ, ତାହେଲେ ଏମିତି ହେଇକି ବ୍ରହ୍ମପୁତ୍ର ଏମିତି ହେଇକି ଆସିଛି କି ନାହିଁ, ଭାରତରେ ଏଣ୍ଟ୍ରି କରିଛି। ତାହେଲେ ସୀମା ୟାଙ୍ଗଦାଙ୍ଗ ଗ୍ଲେସିୟରଟା ଏଇଠି ଅଛି। ମାନସରୋବର ତ ଏଠି, ସୀମା ୟାଙ୍ଗଦାଙ୍ଗ ତ ଏସି, ତାହେଲେ ହେବନି। ତାହେଲେ ବ୍ରହ୍ମପୁତ୍ର କେଉଁଠି ଅଛି ଦେଖ। ଫାଷ୍ଟ କଥା ଏଇଠି ଅଛି, କାଟ। ଏରେ ଅଛି ବ୍ରହ୍ମପୁତ୍ର, କାଟିବା ଦରକାର। ବିରେ ବି ବ୍ରହ୍ମପୁତ୍ର ଅଛି, କଟିବ। ସିରେ ବି ବ୍ରହ୍ମପୁତ୍ର ଅଛି, କଟିବ। କ୍ଲିୟର? ତାହେଲେ ୱାନ୍ ସେକେଣ୍ଡ। ତାହେଲେ ଏରେ କଟିବ, ବିରେ କଟିବ, ସିରେ କଟିବ। ତାହେଲେ ଯଦି ବ୍ରହ୍ମପୁତ୍ରକୁ ଆମେ କାଟି ଦେଉଛନ୍ତି, ଆଉ ରହିଲା କ'ଣ? ଝେଲମ, ସତଲୁଜ ଆଉ ଇଣ୍ଡସ୍। ତାହେଲେ ଏଇଟା ହେବ ଏହାର କ'ଣ ନା କରେକ୍ଟ ଅପସନ୍। ତାହେଲେ ଯଦି ତୁମେ ଏଲିମିନେସନ୍ ମେଥଡ଼ ବି ଟିକେ ୟୁଜ୍ କରୁଛ, ଜାଣିଛ ବି ଏଇ ଜାଗାରେ ଏଇଟା ଫର୍ମେସନ୍ ବାହାରୁଛି, ତାହେଲେ ଏଇଟା ତୁମେ ଆରାମସେ କରିଦେଇପାରିବ। ତାହେଲେ ଝେଲମ, ସତଲୁଜ ଆଉ ଇଣ୍ଡସ୍ରେ କ'ଣ ଅଛି ନା is the correct option. Okay, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The south west monsoon is an extension of which wind? First କଥା, ସାଉଥ ୱେଷ୍ଟ ମନସୁନ୍, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଯେତେବେଳେ ଭାରତ ଧର ଏଇଠି ଅଛି, ଏଇଠି ଆମର କ'ଣ ଆମର ଇକ୍ୱେଟର ଅଛି। ଯେତେବେଳେ ହେଉଛି କ'ଣ ଇକ୍ୱେଟର ବାଁ ପଟରେ due to the Coriolis force ସବୁ ୱିଣ୍ଡଟା କ'ଣ ହେଉଥିଲା ତା ବାଁ ପଟରେ ଫ୍ଲୋ ହେଉଥିବେ। ଯେତେବେଳେ ଇକ୍ୱେଟରକୁ ପଳେଇ ଆସିବ, due to the Coriolis force ଆଉ ନର୍ଦର୍ନ ହେମିସ୍ଫିୟରରେ କୋରିଓଲିସ୍ ଫୋର୍ସଟା କୁଆଡ଼େ ଯିବ? ଡାହାଣ ପଟକୁ ତାକୁ ପେଲିବ। ତେଣୁ ଆମେ ଏଇଭଳିଆ ହେଇକି ଏଇଭଳିଆ ଏଇଭଳିଆ ହେଇକି ଭାରତକୁ ଆସିକି ପହଞ୍ଚିଯାଏ, କେରଳ କୋଷ୍ଟରେ ମାଡ଼ ହେଇଯାଏ। କ୍ଲିୟର? ତାହେଲେ ଏବେ ପଚାରୁଛେ କେଉଁ ମାନେ ୱିଣ୍ଡର ଏଟା ଏକ୍ସଟେନସନ୍ ଭର୍ସନ୍। ଫାଷ୍ଟ ଅଛି କ'ଣ ତମେ ଦେଖିଦିଅ ଏଇଠି। ତାହେଲେ ଏଇଠି ଏମିତି ଏମିତି ମ୍ୟାପ୍ କରିଦେଲି, ତାହେଲେ ଏଇଟା ହେଲା କ'ଣ ନର୍ଥ, ଏଇଟା ହେଲା କ'ଣ ସାଉଥ୍ ନା ନାଇଁ, ଏଇଟା ହେଲା ୱେଷ୍ଟ। ତାହେଲେ ଯେଉଁଠୁ ବାହାରୁଛି ସେଇଟା ତା ଅରିଜିନ୍। ତାହେଲେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ତାହେଲେ ଏକ୍ସଟେନସନ୍ ଭର୍ସନଟା କାହାର? ଯଦି ମୁଁ ଏମିତି ମ୍ୟାପ୍ କଲି, ତାହେଲେ ଏଇଟା କେଉଁଠୁ ଆସିଛି? ତାହେଲେ ଏଇଭଳିଆ ଆସୁଛି ନା ନାଇଁ? ତାହେଲେ ଏଇଟା କ'ଣ ହେବ? ତାହେଲେ ଇଷ୍ଟ ଆଉ କ'ଣ ସାଉଥ୍। ତାହେଲେ ସାଉଥ୍ ଇଷ୍ଟର ଏକ୍ସଟେନସନ୍ ଭର୍ସନଟା। ତାହେଲେ କ୍ୱେଶ୍ଚନ୍ କ'ଣ ଦେଖ, ସାଉଥ୍ ଇଷ୍ଟ କେଉଁଠି ଅଛି ଦେଖ, ସାଉଥ୍ ଇଷ୍ଟ ଟ୍ରେଡ୍ ୱିଣ୍ଡଟା କେଉଁଠି ଅଛି ଦେଖ, ଯେଉଁଟା ହେବ ସେଇଟା ହେବ ଆନ୍ସର୍। ଦେଖ, ଫାଷ୍ଟ ଅଛି କ'ଣ ନର୍ଥ ଇଷ୍ଟ ଟ୍ରେଡ୍ ୱିଣ୍ଡ ହେବନି, ସାଉଥ୍ ଇଷ୍ଟ ଟ୍ରେଡ୍ ୱିଣ୍ଡ ହଁ ଏଇଟା ହେବ, ସାଉଥ୍ ୱେଷ୍ଟ ଏଇଟା ହେବନି, ଏଇଟା ହେବନି। ତାହେଲେ answer is the south east trade wind. Clear? ବୁଝିପାରିଲ ନା ନାହିଁ କେମିତି ଏଟା ତାର ମେକାନିଜିମ୍ ଦେଇକି ଭାରତକୁ ଆସୁଛି? ତାପରେ କ୍ୱେଶ୍ଚନ୍, ୱାନ୍ ସେକେଣ୍ଡ। ତାପରେ ଅଛି question, which of the following influence the ocean salinity? ସମୁଦ୍ରର ଯେଉଁ ଲବଣତାଟା ଅଛି, ତ ପ୍ରଥମ କଥା ଲବଣତାର କିଏ ତାର ମେନ୍ ଭୂମିକା ଗ୍ରହଣ କରୁଛି? ଫାର୍ଷ୍ଟ କଥା ଓସନ୍ର ଯେଉଁ ସାଲିନିଟି ଅଛି, ମୋତେ କମେଣ୍ଟରେ କହିବ କେଉଁ ମାନେ ସଲ୍ଟ ପାଇଁ ଏଇଟା ଅଧିକ ଏଇଟା ରହୁଛି ସାଲିନିଟିଟା, ତାର ମାନେ ସମୁଦ୍ର ସାଲିନିଟିରେ କେଉଁ ଜିନିଷଟା ଅଧିକ ରହୁଛି, କେଉଁ ସଲ୍ଟଟା ଅଧିକ ରହୁଛି, NaCl ନା MgCl ନା ଯେଉଁଟା କ'ଣ। ତାପରେ ଫାର୍ଷ୍ଟ ଅଛି ଲ୍ୟାଣ୍ଡ, ତାପରେ ଅଛି ୱିଣ୍ଡ, ତାପରେ ଅଛି ରିଭର, ତାପରେ ଅଛି ଆସ୍ ଫ୍ରମ୍ the volcano. ତାହେଲେ ମନେ ରଖିଥାଅ ସାଲିନିଟି ପାଇଁ ମେନ୍ ମାନେ ରହୁଛି କିଏ ନା ମାଟି। ମାଟିଟା ହିଁ ମାନେ ଏକ ନମ୍ବର ଫ୍ୟାକ୍ଟର ରହିବ। ତେଣୁ ଏକ ନମ୍ବର ଫ୍ୟାକ୍ଟର ପଚାରିଛି, ତାହେଲେ land is the correct option. ତାପରେ which force does not allow the wind to reach the center of the low pressure area? ତାହେଲେ ଯଦି ଧର ଲୋ ପ୍ରେସର ଏରିଆ ଏଇଠି ଏମିତି ଅଛି, ଧର ହାଇ ପ୍ରେସର ଲୋନ୍ଟା ଆସନ୍ତା ତ ମାନେ ପବନଟା ତ ଏମିତି ସିଧା ପଳେଇ ଆସନ୍ତା। କିନ୍ତୁ ଯେତେବେଳେ ଆମର ସାଇକ୍ଲୋନ୍ ଆସୁଛି, ସାଇକ୍ଲୋନ୍ଟା କ'ଣ ସିଧା ଘୁରୁଛି କି? ସେ ଏମିତି ଏମିତି ଘୁରୁଛି ନା ନାହିଁ? ଧର ଲୋ ପ୍ରେସରଟା ରହୁଛି ଏଇଭଳିଆ, ତାକୁ ସିଏ କ'ଣ କରୁଛି ହାଇ ପ୍ରେସର ଏମିତି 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 ଘୁରି ଘୁରିକି ଆସୁଛି। ତାହେଲେ କେଉଁଟା କହୁଛି ସେଟା ମାନେ କେଉଁ ଜିନିଷଟା ତାକୁ ଏଲାଉ କରୁଛି ସେଭଳିଆ? Centrifugal force, centripetal force, Coriolis force ଆଉ ଫ୍ରିକ୍ସନାଲ ଫୋର୍ସ। ମନେ ରଖିଥା କୋରିଓଲିସ୍ ଫୋର୍ସ କ'ଣ କରେ ନା ସିଧା ନ ଆସିକି ତାଙ୍କୁ ଘୁରେଇ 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 ଆଣିବା ପାଇଁ କ'ଣ କରେ, ସାହାଯ୍ୟ କରେ। ବୁଝିହେଲା? 96। ତାପରେ ଦେଖିବା, ତାପରେ ଅଛି କ୍ୱେଶ୍ଚନ୍ କ'ଣ, ତାପରେ ଅଛି କ'ଣ the residual hill in the desert region are known which name? ତାହେଲେ ରେସିଜୁଆଲ ହିଲ୍ସ ଯେଉଁଟା ରହିଲା, ରେସିଜୁଆଲ୍ସ ମାନେ କ'ଣ? ଧର ଏମିତି ଟିକେ ଏଇଭଳିଆ ଏଇଭଳିଆ ହେଇକି ଟିକେ ଉଠି ପଡ଼ିଥିବ, ରେସିଜୁଆଲ ହିଲ୍ସ ତାକୁ ଆମେ କୁହନ୍ତି। ଅଫ୍ the desert, desert ମାନେ ମରୁଭୂମିରେ, ରିଜନ୍ is known age, ସେଇ ରିଜନ୍ଟାକୁ ଆମେ କ'ଣ କୁହନ୍ତି? ଫାର୍ଷ୍ଟ ଅଛି ପ୍ଲାୟା, ତାପରେ ଅଛି ଇନସେଲବେକ୍, ତାପରେ ଅଛି ମୋନାଣ୍ଡକ୍, ତାପରେ ଅଛି ପେଡିମେଣ୍ଟସ୍। ତାହେଲେ ମନେ ରଖିଥାଅ ମୋନାଣ୍ଡକ୍ ତାକୁ ରେସିଜୁଆଲ ମାଉଣ୍ଟେନଟାକୁ ଡେଜର୍ଟରେ ତାକୁ ଆମେ କ'ଣ କୁହନ୍ତି ନା ମୋନାଣ୍ଡକ୍ ବୋଲି କୁହନ୍ତି। କ୍ଲିୟର? ତାପରେ କ୍ୱେଶ୍ଚନ୍ ଅଛି ତାପରେ which of the following hills does belong to the different physiographic region, physiographic division of India? ତାହେଲେ କୋଉଟା ଡିଫରେଣ୍ଟ ଫିଜିଓଗ୍ରାଫିକ୍ ଡିଭିଜନରେ ଅଛି? ଫାର୍ଷ୍ଟ ଅଛି କ'ଣ ଗାରୋ, ଖାସି, ମିକିର, ତାପରେ ଅଛି ପଟକାଇ। ଫାର୍ଷ୍ଟ ଅଛି ଗାରୋ କୋଉଠି ଅଛି? ଗାରୋ ଖାସି ହିଲ୍ସ ସବୁଟା କୋଉଠି ଅଛି?
ଗାରୋ ଖାସି ମିକିରଟା, ଗାରୋ ଅଛି କ'ଣ ମେଘାଳୟରେ ଅଛି ଗାରୋ ଖାସି, ମିକିରଟା କେଉଁଠି ଅଛି? ଆସାମରେ ଅଛି। କିନ୍ତୁ ପଟକାଇଟା ଯେଉଁଟା ଅଛି ଇଣ୍ଡିଆ ମିଆଁମାର ବର୍ଡ଼ର ରହିଯାଉଛି, ବୁଝିପାରୁଛ କି ନାହିଁ? ତେଣୁ ଯେହେତୁ ରହିଯାଉଛି, ତାହେଲେ ଏଇଟା ହେବ କ'ଣ ନା ମାନେ କରେକ୍ଟ ଅପସନ୍ ହେବ ଏଇଟା। ତାପରେ international date line passes which strait? ତାହେଲେ ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ଟା କେଉଁ ଷ୍ଟ୍ରେଟ୍ ଦେଇକି ଯାଇଛି? ଫାଷ୍ଟ କଥା, ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ଟା କେଉଁଠି ଅଛି ତମର? ଇଂଲଣ୍ଡରେ ହେଇଛି, ସେଟା ଷ୍ଟାର୍ଟିଂଟା ହେଇଛି 0 ଡିଗ୍ରୀ, ଆଉ ସେପଟରେ 180 ଡିଗ୍ରୀ ତା ପଛପଟେ ଅଛି। Strait of Gibraltar, Palk Strait, Bering Strait, Sunda Strait. ମୋତେ ଏତିକି ଯେଉଁ ଷ୍ଟ୍ରେଟ୍ ଅଛି, ମୋତେ ତମେ କହିବ କି ଷ୍ଟ୍ରେଟ୍ଟା କାହା କାହାକୁ ଅଲଗା କରୁଛି, ତ କମେଣ୍ଟରେ କହିବ। ତ ଏଇଟା ହେବ କ'ଣ ନା ବେରିଂ ଷ୍ଟ୍ରେଟ୍। ମୋତେ ବି କହିବ ବେରିଂ ଷ୍ଟ୍ରେଟ୍ଟା ଅଛି କେଉଁଠି, ଏଇଟା ତମ ପାଇଁ ଛାଡ଼ିଲି କି ବେରିଂ ଷ୍ଟ୍ରେଟ୍ଟା କେଉଁଠି ଅଛି, ସେଟା ନେଟ୍ରେ ଦେଖିବ, ଯେଉଁଟାକି ଭାରି ଇମ୍ପୋର୍ଟାଣ୍ଟ। ଦୁଇଟା ଜଳରାଶିକୁ ଷ୍ଟ୍ରେଟ୍ ମାନେ କ'ଣ? ଦୁଇଟା ବଡ଼ ଜଳରାଶି ଗୋଟେ ଛୋଟିଆ ଜଳରାଶି ଦ୍ୱାରା କ'ଣ ହେଲା, ଅଲଗା ହେଲା, ତାକୁ ଆମେ କ'ଣ କୁହନ୍ତି ନା ଷ୍ଟ୍ରେଟ୍ ବୋଲି କୁହନ୍ତି। କ୍ଲିୟର? ତାପରେ ଆମେ ନେକ୍ସଟ ଦେଖିବା କ'ଣ ଅଛି। ହଁ, in case of which relief feature do contour line join with each other? ତାହେଲେ କେଉଁ ରିଲିଫ୍ ଫିଚରରେ କାଉଣ୍ଟର ଲାଇନ୍ ମାନେ ଦୁଇଟା ଯାକ ଅଲଗା ଅଲଗା ହେଉଥିବ join with each other? First ଅଛି plateau, V shape valley, convex slope, waterfall. ତାହେଲେ ୱାଟରଫଲ୍ ହେବ କ'ଣ? ଏହାର କରେକ୍ଟ ଅପସନ୍ ହେବ କି ଦୁଇଟା କାଉଣ୍ଟର ଲାଇନ୍ ଜଏନ୍ ହେବେ ଇଚ୍ ଅଦର ୱାଟରଫଲ୍ ଦ୍ୱାରା ହିଁ ଇଚ୍ ହେବେ। ମୋତେ ପ୍ଲାଟୁଟା କ'ଣ ମୋତେ କମେଣ୍ଟରେ କହିବ, ପ୍ଲାଟୁ କାହାକୁ କୁହନ୍ତି? Table land. ପ୍ଲାଟୁକୁ ଆମେ କହିଦେଉଛୁ ଏଟା କ'ଣ? ପ୍ଲାଟୁ ହେଉଛି କ'ଣ ନା ଟେବୁଲ୍ ଲ୍ୟାଣ୍ଡ। ମାନେ କ'ଣ ମାଉଣ୍ଟେନ୍ରେ କ'ଣ ଗୋଟେ ଡେଫିନାଇଟ୍ ପିକ୍ ଅଛି, କିନ୍ତୁ ପ୍ଲାଟୁରେ ଡେଫିନାଇଟ୍ ପିକ୍ ନାହିଁ। ତାହେଲେ ପ୍ଲାଟୁଟା ଏମିତି ଟେବୁଲ୍ ଲ୍ୟାଣ୍ଡ ଭଳିଆ ଥିବ, ତାକୁ ଆମେ କ'ଣ କୁହନ୍ତି? ପ୍ଲାଟୁ ବା ମାଳଭୂମି ତାକୁ ଓଡ଼ିଆରେ କୁହନ୍ତି। ଓକେ, ଭି ସେପ୍ ଭ୍ୟାଲି କ'ଣ? ମାନେ ଭ୍ୟାଲିଟା ପୁରା ଏଇଭଳିଆ ହେଇକି ଥିବ, ଭି ସେପ୍। ଯେତେବେଳେ ନଦୀଟା ଗୋଟେ ପାହାଡ଼ ଦୁଇଟା କାଟି ଦେଇଥିବ, ତାକୁ ଆମେ କ'ଣ କୁହନ୍ତି ନା ଭି ସେପ୍ ଭ୍ୟାଲି। ତାହେଲେ ଏଠି ଅଛି କାଉଣ୍ଟର ଲାଇନ୍ କ'ଣ ନା ୱାଟରଫଲ୍ଟା କ'ଣ କରିଛି ନା କାଉଣ୍ଟର କରିକି ରଖିଛି। କ୍ଲିୟର? ତାହେଲେ ଆଜି ଆମେ ସକ୍ସେସଫୁଲି କେତେଟା କ୍ୱେଶ୍ଚନ୍ କମ୍ପ୍ଲିଟ୍ କଲେ, ଯାହା ବି ତାର ଇକୋନୋମିକ୍ସ ଆଉ ଜୋଗ୍ରାଫିର ଯାହା କ୍ୱେଶ୍ଚନ୍ ଥିଲା ତାକୁ କମ୍ପ୍ଲିଟ୍ କଲେ। ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିଦେବ, ଯାହାଦ୍ୱାରା କି ଭିଡ଼ିଓଟି କ'ଣ ହେବ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। Thanks for watching, thank you.